କଂଗ୍ରେସର ମିଶନ 9ରୁ 90 ଓଡ଼ିଶା ଦଖଲ ପ୍ଲାନ୍ ଦେଲେ ନୂଆ ପିସିସି ପ୍ରଭାରୀ ଅଜୟ କୁମାର। ପ୍ରଭାରୀ ନିଯୁକ୍ତି ପରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ପିସିସି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ନେତାଙ୍କୁ ନିର୍ବାଚନ ମନ୍ତ୍ର ଦେଇଛନ୍ତି ଅଜୟ କୁମାର। କଂଗ୍ରେସ ଛାଡ଼ିଥିବା ପୁରୁଖା ନେତାଙ୍କୁ ପୁଣି ଫେରାଇ ଆଣିବ ଦଳ। ନିଲମ୍ବିତ ନେତାମାନେ ବି ଦଳକୁ ଫେରିବେ। ସେମାନଙ୍କ ଚିଠିକୁ ଅନୁଧ୍ୟାନ କରି ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ସଂଗଠନ ସୁଦୃଢ଼ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଅଜୟ କୁମାର। 2024 ନିର୍ବାଚନ ଏକାଠି ହୋଇ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଲବି ନୁହେଁ, ଦକ୍ଷତା ଥିବା ପ୍ରାର୍ଥୀଙ୍କୁ ହିଁ ଟିକେଟ୍ ଦେବାକୁ ବୈଠକରେ ରୋକଠୋକ୍ ଶୁଣାଇଛନ୍ତି ଅଜୟ କୁମାର। ସେ କହିଛନ୍ତି, ବିଧାନସଭାରେ 70% ଓ ଲୋକସଭାରେ 12ରୁ 14 ସିଟ୍ରେ କଂଗ୍ରେସ ଦଳର ସ୍ଥିତି ଭଲ ରହିଛି। ସେସବୁ ଆସନକୁ ଫୋକସ୍ କରିବାକୁ ଦଳୀୟ ନେତାଙ୍କୁ କହିଛନ୍ତି ପିସିସି ପ୍ରଭାରୀ। କଂଗ୍ରେସରୁ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ନିଲମ୍ବିତ ହୋଇଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅଜୟ କୁମାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ବିମାନ ବନ୍ଦରରୁ ତାଙ୍କୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ।
कांग्रेस हनुमान जी जैसा है। अगर कांग्रेस के अपने लोग अपने शक्ति समझ रहे, हमारा सर्वे के मुताबिक करीब 70 सीट में हमारी पोजीशन बहुत अच्छी हो सकती, बहुत ही अच्छा है।
କଂଗ୍ରେସ ଦଳ ଲୋକମାନେ ଛାଡ଼ିକରି ଯାଇଛନ୍ତି, ସମସ୍ତଙ୍କୁ ଘରକୁ ଫେରି ଆସିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆଜି ବୋଲି ନୁହଁ, ମୁଁ ସଭାପତି ନଥିବା ଆଗରୁ ମଧ୍ୟ ପବ୍ଲିକ ମିଟିଂରେ କହିଛି, କଂଗ୍ରେସରେ ଯେଉଁମାନେ ଛାଡ଼ିକରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ପାଇଁ।